ଜୟ ହିନ୍ଦ ଟୁ ଅଲ୍। ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ନେଭିର ଭେକେନ୍ସି ଅଲରେଡ଼ି ବାହାରି ସାରିଛି। ଇଣ୍ଡିଆନ୍ ନେଭି, ହର କାମ ଦେଶ କେ ନାମ, ବହୁତ ବଢ଼ିଆ ଗୋଟେ ଅପରଚ୍ୟୁନିଟି। ରିସେଣ୍ଟଲି ପିଲାମାନେ ଯେଉଁମାନେ କି +2 ପାସ୍ କରିଥିବେ, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ସେଇ ଟପିକ୍ ଉପରେ। Indian Navy invite online application from unmarried male and unmarried female candidate for Agniveer SSR 2 2004 batch. ମନେ ରଖନ୍ତୁ, ଇଣ୍ଡିଆନ୍ ନେଭି ଇନଭାଇଟ୍ କରିସାରିଛି ଅଲରେଡ଼ି ଅନମ୍ୟାରିଡ୍ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ। ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, SSR ର 2/2024 ବେଚ୍ ଅଲରେଡ଼ି ବାହାରି ସାରିଛି। ତାର କ୍ରାଇଟେରିଆ କ'ଣ କ'ଣ ଅଛି, ଅଲରେଡ଼ି ଭଲ ଭାବରେ ଦେଖିବା। ଚାଲନ୍ତୁ ନଜର ପକାଇବା ସେଇ କ୍ରାଇଟେରିଆ ଉପରେ। ଯଦି ନଜର ପକାଇବା, ଏଲିଜିବିଲିଟି କଣ୍ଡିସନ ଦେଖନ୍ତୁ, ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ। ଏଲିଜିବିଲିଟି କଣ୍ଡିସନ ଉପରେ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ ଅଛି କ'ଣ? ଏଲିଜିବିଲିଟି କଣ୍ଡିସନ ଅଛି, online application are invited for the unmarried male, unmarried female candidate who fulfill eligible condition as laid down by the government of enrollment Agniveer 2 2024 batch. 2002ର batch ମଧ୍ୟ ଆସିଯାଇଛି ଅଲରେଡ଼ି। ଏଜୁକେସନ କ୍ୱାଲିଫିକେସନକୁ ଯଦି ଆମେ ନଜର ପକାଇବା, ଏଜୁକେସନ କ୍ୱାଲିଫିକେସନ ଯଦି ନଜର ପକାଇବା, qualification in 10th +2 with math, physics from Board of School Education recognized Minister of Education, Government of India, with minimum 50% mark in aggregate. ମନେ ରଖନ୍ତୁ, ଅଲରେଡ଼ି ସେ 50% ମାର୍କ ଏଗ୍ରିଗେଟ୍ ଅଲରେଡ଼ି କରିସାରିଛି। ଏଜୁକେସନ କ୍ୱାଲିଫିକେସନକୁ ଯଦି ଦେଖିବା, ତାହେଲେ ସବୁ ପିଲାମାନଙ୍କର 50% ମାର୍କ କରିଦେଇଛି aggregate, +2 science with mathematics, physics। ଯଦି ମ୍ୟାଥମେଟିକ୍ସ, ଫିଜିକ୍ସ ଅଛି କିମ୍ବା 50% ମାର୍କ ଏଗ୍ରିଗେଟ୍ ଅଛି, ତାହେଲେ ଗୋଟେ ପିଲା ଏଲିଜିବୁଲ୍ ହେଇପାରିବ ଏଇ ପୋଷ୍ଟ ପାଇଁ। ଦେନ୍ ତାପରେ ଯଦି ଦେଖିବା, ଅନ୍ୟ କେସରେ ଯଦି ଦେଖିବା, ଦ 3 ଇୟର ଡିପ୍ଲୋମା, ଯଦି ଡିପ୍ଲୋମା କୋର୍ସ ମଧ୍ୟ କରିଛନ୍ତି, ଭଲ ଭାବରେ ଦେଖିବେ, ଯଦି 3 years diploma course in engineering, mechanical, electrical, automobile, computer science, instrumentation technology, information technology from central, state, ଯଦି ଡିପ୍ଲୋମା 3 ବର୍ଷର କୋର୍ସ ଯଦି କରିଛନ୍ତି, ତାହେଲେ ସେଇଟା ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଦେନ୍ ଯଦି pass 2 years in vocational course ମଧ୍ୟ, ଯଦି ଭୋକେସନାଲ କୋର୍ସରେ ପାସ୍ ହେଇଛନ୍ତି, ତା ପାଇଁ ମଧ୍ୟ ଅଛି, the pass 2 year vocational course with non vocational subject physics and mathematics from educational board recognized central, 50% mark aggregate ମଧ୍ୟ ଏଠାରେ ମଧ୍ୟ ଆଣିବାକୁ ପଡ଼ିବ। ଠିକ ଅଛି, ଯଦି ଡିପ୍ଲୋମା କରିଛନ୍ତି, ସେଥିରେ ମଧ୍ୟ 50% ମାର୍କ ଆସିବାକୁ ପଡ଼ିବ। ଯଦି ଭୋକେସନାଲ 2 ଇୟର ପାସ୍ କରିଛନ୍ତି, ସେଥିରେ ମଧ୍ୟ 50% ମାର୍କ ଆସିଲେ ହିଁ ଏଲିଜିବୁଲ୍ ହେଇପାରିବ। ଦେନ୍ ଯଦି ନେକ୍ସଟ କଥାରେ ଆମେ ମନ ଯଦି ନଜର ପକାଇବା, ଦେଖିବା କ'ଣ ହେଇଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସେଠି ଦେଇଦେଇଛି ଅଲରେଡ଼ି। ଦେଖନ୍ତୁ, candidate who have appeared class 12th board exam and awaiting declaration for the result. ଦେଖନ୍ତୁ, ସେ ଅଲରେଡ଼ି ସେଠି କହିଦେଇଛି, ଯେଉଁ ପିଲାମାନେ ବର୍ତ୍ତମାନ +2 ସାଇନ୍ସ, ଭଲ ଭାବରେ ଦେଖନ୍ତୁ ଏଇ ଗୋଟେ ନୋଟକୁ, ଯେ ଯେଉଁ ପିଲାମାନେ +2 ସାଇନ୍ସ ବର୍ତ୍ତମାନ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। Candidate who have appeared class 12th board exam and waiting declaration for the result are also eligible for apply, provide the fulfill all other eligibility criteria. ସମସ୍ତେ ଆପ୍ଲାଏ କରିପାରିବେ, ସେ ଅଦର ଏଲିଜିବଲ୍ କ୍ରାଇଟେରିଆ ମଧ୍ୟ ଦେଇସାରିଛି। Such candidate however shall be selected produce the original mark sheet during the stage 2. ସମସ୍ତେ କ'ଣ କରିବେ? ଆପ୍ଲାଏ କରିବେ ଏବଂ ତାଙ୍କର ଯେଉଁ ଷ୍ଟେଜ୍ 2 ଅଛି, ଷ୍ଟେଜ୍ 2ରେ ସେମାନେ ତାଙ୍କର ମାର୍କସିଟ୍ଟାକୁ ସେଠି ଦାଖଲ କରିବେ, ତାହେଲେ ସେମାନେ ଆପ୍ଲିକେବଲ୍ ହେଇପାରିବା। Internet copy of mark sheet not applicable, as also such a candidate should have secure minimum lay down the mark aggregate in individual subject respectively. ଭଲ ଭାବରେ ନଜର ପକାଇବେ ଏଇ ଜିନିଷଟା। ଯେଉଁ ପିଲାମାନେ ସେ କହିଛି ଅଲରେଡ଼ି ଏଲିଜିବଲ୍ ଅଛନ୍ତି, ଯେଉଁ ପିଲାମାନେ କି ଏବେ +2 ବୋର୍ଡ଼ ଦେଇଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଯଦି ଆମେ ଏଜ୍ ଲିମିଟକୁ ଲକ୍ଷ୍ୟ କରିବା, ସବୁ ପିଲାମାନଙ୍କର ଡାଉଟ୍ ଥାଏ ଏଜ୍ ଲିମିଟ୍ ଉପରେ। ଏଜ୍ ଲିମିଟ୍ ଅଲରେଡ଼ି ଦେଇଛି, candidate should be born between 1 November 2003ରୁ 30 April 2007, both date inclusive. ମନେ ରଖନ୍ତୁ, ଯେଉଁ ପିଲାମାନେ ଅଛନ୍ତି କ୍ୟାଣ୍ଡିଡେଟ୍ ବିଟୱିନ୍ 1 ନଭେମ୍ବର 2003ରୁ 30 ଏପ୍ରିଲ 2007 ଭିତରେ ଥିବେ, ସେମାନେ ଅଲରେଡ଼ି ଏଲିଜିବୁଲ୍ ହେଇପାରିବେ। ଯଦି ମ୍ୟାରିଟାଲ ଷ୍ଟାଟସ୍ ଦେଖିବା, only unmarried candidate, Indian male, female. ବହୁତ ବଡ଼ ଖୁସି ଖବର, ସବୁ ଝିଅ ପୁଅମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି ଅଗ୍ନିବୀରକୁ ନେଇକିରି। ଦେନ୍ ତାପରେ ଯଦି ଆମେ ନଜର ପକାଇବା, term and condition during service already ଆପଣମାନେ ଭଲ ଭାବରେ ଦେଖିବେ। ଦେନ୍ ପେ ଆଲାଉନ୍ସ ମଧ୍ୟ ଅଛି, 30,000 ପେ ଅଛି। ଦେନ୍ ସେବାନିଧି ମୋର ଅଛି, ସେଟା ପରେ ଆମେ ଡିସ୍କସନ୍ କରିବା, ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଦେନ୍ ତାପରେ ଦେଖିବା, ନେକ୍ସଟକୁ ଆମେ ଯଦି ଦେଖିବା, ତାହେଲେ ଦେଖନ୍ତୁ, ମୁଁ ଆଉଥରେ ପୁଣି ନଜର ପକାଇଦେବି ଇମ୍ପୋର୍ଟାଣ୍ଟ କିଛି ଉପରେ। ଦେଖନ୍ତୁ, ସିଲେକ୍ସନ ପ୍ରୋସେସ ଦେଖନ୍ତୁ। ଯଦି ସିଲେକ୍ସନ ପ୍ରୋସେସ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସିଲେକ୍ସନ ପ୍ରୋସେସକୁ ଯଦି ଲକ୍ଷ୍ୟ କରିବା, ସିଲେକ୍ସନ ପ୍ରୋସେସ କେମିତି କରିବ? Selection process of Agniveer SSR 2 2000 batch will be included two stage. ଆର ଦୁଇଟା ଷ୍ଟେଜ୍ ଅଛି। Stage 1, shortlisted Indian Navy entrance test INET। ମନେ ରଖନ୍ତୁ, ଯଦି ଗୋଟେ ପିଲା ଷ୍ଟେଜ୍ ୱାନ୍ରେ ସର୍ଟ ଲିଷ୍ଟେଡ୍ ହବ Indian Navy entrance test INET, stage 2 PFT, written examination and requirement medical examination. ପ୍ରଥମେ ଗୋଟେ ରିଟନ୍ ଏକ୍ଜାମିନେସନ୍ ଦେବେ, ତାପରେ ସେମାନେ ଷ୍ଟେଜ୍ ଟୁକୁ ଯିବେ, PFT କୁ, ଯୋଉଟାକି ତାଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। ତାପରେ ରିଟନ୍ ଏକ୍ଜାମିନେସନ୍ ରିକ୍ୱାରମେଣ୍ଟ, ତାପରେ ମେଡିକାଲ ଟେଷ୍ଟ ମଧ୍ୟ ହେବ। ଦୁଇରୁ ତିନିଟା ଷ୍ଟେଜ୍ ଅଛି, ଯୋଉଟାକି ଫାର୍ଷ୍ଟ ଷ୍ଟେଜ୍ରେ ସେମାନଙ୍କର ରିଟନ୍ ଦେବେ, ସେକେଣ୍ଡ ଷ୍ଟେଜ୍ରେ ତାଙ୍କର ଫିଜିକାଲ ଅଛି, ଦେନ୍ ତାପରେ ରିଟନ୍ ଏକ୍ଜାମିନେସନ୍ ଦେବେ। ତ ଦେଖନ୍ତୁ, ସର୍ଟ ଲିଷ୍ଟେଡ୍ କ'ଣ ସେଟା ଦେଇଦେଇଛି, ଷ୍ଟେଜ୍ ୱାନ୍ ଦେଇଛି। ଦେଖନ୍ତୁ, Indian Navy entrance test। Indian Navy entrance test would be conducted for shortlisting of the candidate. ଯେଉଁମାନେ shortlisted ହେବେ, shortlisted would be based on mark obtained in the Indian Navy entrance test. Shortlisting will be carried out in stage wise manner. State wise manner. ମନେ ରଖନ୍ତୁ, ଯିଏ ଯାହାର ଯୋଉ ଷ୍ଟେଟ୍ ବିଲଙ୍ଗ କରନ୍ତି, ସେଇ ଷ୍ଟେଟ୍ର କଟଅଫ୍ରେ ସେମାନଙ୍କୁ ନିଆଯିବ। The cut off mark of shortlisting for next stage of selection process may vary from state to state. Vacancy have been allocated in state wise manner. ମନେ ରଖନ୍ତୁ, ଯେଉଁମାନଙ୍କର ରିଜଲ୍ଟ ଆସିବ, ଯେଉଁମାନଙ୍କର ଯେତେବେଳେ ରିଜଲ୍ଟ ଆସିବ, କଟଅଫ୍ଟି କେମିତି ନେବ? ଷ୍ଟେଟ୍ ୱାଇଜ୍, ଯେତିକି ଯାହା ଷ୍ଟେଟ୍ରେ କଟଅଫ୍, ଯେତିକି ଯେଉଁ ଷ୍ଟେଟ୍ରେ ପୋଷ୍ଟ ଅଛି, ତାକୁ ଭେକେନ୍ସିକୁ ନେଇକି ତାଙ୍କର ଷ୍ଟେଟ୍କୁ ନେଇପାରିବ ବୋଲି ସେ ଅଲରେଡ଼ି ଦେଇସାରିଛି। ଦେନ୍ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ଭଲ ଭାବେ ଦେଖନ୍ତୁ, ନୂଆ ପିଲାମାନଙ୍କ ପାଇଁ ଗୋଟେ ଜିନିଷ, ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ଟିକେ ଅଲଗା କରିଛି। The question paper will computer based test with total mark 100 question, each carrying 1 mark. ମନେ ରଖନ୍ତୁ, 100 ମାର୍କର ଏକ୍ଜାମ ହବ ଏଠି, 100 ମାର୍କର ଏକ୍ଜାମ ହବ। The question paper will be computer based, online ହବ, ୱିଥ୍ ଟୋଟାଲ ମାର୍କ ହେଉଛି 100 question, each carrying 1 mark. The question paper will be in Hindi, English ଦୁଇଟା ଲାଙ୍ଗୁଏଜରେ ଆସିବ। ହିନ୍ଦୀ ଆସିବ, English, objective type, multipurpose, objective ଟାଇପ୍ରେ ଆସିବ ଆଉ ମଲ୍ଟିପର୍ପୋଜରେ ଆସିବ। The question paper will comprise of four section: English, science, mathematics, general awareness. ମନେ ରଖନ୍ତୁ, 25, 25, 25, 25, ଇଚ୍ ହେଉଛି 1 ମାର୍କ, 100 ମାର୍କ ଆସିବ। English, science, mathematics and general awareness. Then the standard of question paper will be +2 basic. ମନେ ରଖନ୍ତୁ, କେବଳ +2 ସିଲାବସର sample paper for the examination available website www.joinindiannavy.gov.in ରେ ଆଭେଲେବଲ୍ ହେଇପାରିବ। ଦେନ୍ ତାପରେ ଯଦି ଦେଖିବା, duration of the examination will 1 hour. ମନେ ରଖନ୍ତୁ, ଏକ୍ଜାମିନେସନର ଆୱାର ହେଉଛି 1 ଆୱାର, ଘଣ୍ଟାଟେ ଭିତରେ ଏକ୍ଜାମ ସରିବ 100 ମାର୍କର। The candidate are required to pass in all section will be aggregate. ମନେ ରଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ, ଯୋଉ 25 25 କ୍ୱେଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସ, ଜେନେରାଲ ସାଇନ୍ସ, ଇଂଲିଶକୁ ନେଇକି ଯୋଉ 25 25 କ୍ୱେଶ୍ଚିନ୍ ଆସିବ, the candidate are required to pass all section as well aggregate. The Indian Navy receive the right to determine the pass mark in each section. Each section ରେ ପାସ୍ ମାର୍କ ସେ ଏଗ୍ରିଗେଟ୍ ଧରିବାକୁ ବାଧ୍ୟ। ତ ସବୁଯା ସେକ୍ସନରେ ଯଦି ପାସ୍ ହବ, ତାହେଲେ ଆପଣମାନେ ଏଲିଜିବଲ ହେଇପାରିବେ। ଦେନ୍ ତାପରେ ଯଦି penalty of the wrong answer, wrong answer ପଡ଼ିଲେ କ'ଣ କହିଛି? ଯୋଉ ୱାନ୍ କ୍ୱେଶ୍ଚନକୁ, ଗୋଟେ କ୍ୱେଶ୍ଚନକୁ 1 ମାର୍କ ଅଛି। For each question for which a wrong answer has been given, the candidate on one for 0.25 mark minus marking ଅଛି। ମନେ ରଖନ୍ତୁ, ମାଇନସ୍ ମାର୍କିଂ ଅଛି, 0.25 ହେଉଛି ମାଇନସ୍ ମାର୍କିଂ। ସେ ତାକୁ ଧରିକି ଭଲ ଭାବରେ ପ୍ରିପାରେସନ କରିବାକୁ ପଡ଼ିବ। ଦେନ୍ ଯଦି ଦେଖିବା, ଏକ୍ଜାମିନେସନ ଫିକୁ ଯଦି ଲକ୍ଷ୍ୟ କରିବା, ଏକ୍ଜାମିନେସନ ଫିକୁ ଯଦି ଆମେ ଲକ୍ଷ୍ୟ କରିବା, ଏକ୍ଜାମିନେସନ ଫି ଦେଖନ୍ତୁ, in examination fee for 550, 550 ହେଉଛି rupee 550 only plus 18% GST has to be paid for the candidate during the online application through online mode, net banking using Visa. ସବୁ ପିଲା ଏଠି କ'ଣ କରିବେ? ସମସ୍ତଙ୍କର ଏକ୍ଜାମିନେସନ ଫି ହେଉଛି 550। ସବୁ ପିଲା ଆପ୍ଲାଏ କରିବେ ଆଉ 550 ଏମାନଙ୍କୁ ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ତାପରେ ଯଦି ଆମେ ଲକ୍ଷ୍ୟ କରିବା, କ'ଣ ଦେଇଛି ଦେଖନ୍ତୁ, ଷ୍ଟେଜ୍ ଟୁରେ କ'ଣ କ'ଣ ହବ ଦେଖନ୍ତୁ, ଭଲ ଭାବରେ ନଜର ପକାନ୍ତୁ। ଷ୍ଟେଜ୍ ଟୁକୁ ଆମେ ଯଦି ନଜର ପକାଇବା, stage 2 PFT, written examination and requirement medical. ଦେଖନ୍ତୁ, candidate shortlisted in INET examination, Indian Navy entrance test, will be issued call up letter for stage 2. ଯେତେବେଳେ ଆପଣମାନଙ୍କର ରିଟନ୍ ରେଜଲ୍ଟ ବାହାରିବ, ଯଦି ଆପଣ ଫିଟ୍ ଅଛନ୍ତି, ତାହେଲେ ଷ୍ଟେଜ୍ ଟୁକୁ ଦେଖିବ। ଷ୍ଟେଜ୍ ଟୁରେ କ'ଣ ହବ? PFT, written examination, requirement medical examination. Stage 2 will be conducted in the designated Indian Navy entrance center. The syllabus of stage 2 written examination is available on website ରେ ଦେଇଥିବ। Aadhaar card is mandatory for stage 2. Stage 2 ମଧ୍ୟ ଅଛି। ଷ୍ଟେଜ୍ 1, ଷ୍ଟେଜ୍ 2 ଦୁଇଟା ଷ୍ଟେଜ୍ କରିବ, ରେଡି ରହିକି ଯାଆନ୍ତୁ। ଯଦି ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡକୁ, ଆମେ ଯଦି ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡକୁ ଯଦି ଦେଖିବା, ବହୁତ ବଡ଼ ଦେଖନ୍ତୁ, physical standard: qualify physical fitness test is mandatory for the candidate under PFT. ଦେଖନ୍ତୁ, ଫିଜିକାଲ ଟେଷ୍ଟ କ'ଣ କରିବ? ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, 1.6 kilometer run କରିବେ 6 ମିନିଟ୍ 30 ସେକେଣ୍ଡରେ। ସ୍କ୍ୱାଟ୍ ହେଉଛି 20 ସ୍କ୍ୱାଟ୍, ପୁଷଅପ୍ 15, ବିନକିନ୍ ସିଟଅପ୍ ହେଉଛି 15। ମନେ ରଖନ୍ତୁ ପୁଅମାନଙ୍କର। ଝିଅମାନଙ୍କର 1.6 କିଲୋମିଟର ରନ୍ ହେଉଛି 8 ମିନିଟ୍, ସ୍କ୍ୱାଟ୍ ଉଠାକ ପଟକ ହେଉଛି 15, ପୁଷଅପ୍ 10, ଦେନ୍ ସିଟଅପ୍ 10। ମନେ ରଖନ୍ତୁ, ସବୁ ଜିନିଷ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ତାପରେ ଦେଇଛି requirement of medical examination। Medical examination ତ ହେଉଛି, ମେଡିକାଲ ଏକ୍ଜାମିନେସନ୍ 5 ଡେ ଭିତରେ ତମର ମେଡିକାଲ ଏକ୍ଜାମିନେସନ୍ ମଧ୍ୟ ସେମାନେ କରିବେ ବୋଲି ଅଲରେଡ଼ି ଦେଇସାରିଛନ୍ତି। ଦେନ୍ ତାପରେ ଦେଖିବା merit list। Merit list will be prepared based on performance the stage 2 written examination. Stage 2 ମଧ୍ୟ written examination କରିବ। Then to qualify in physical fitness test, requirement medical examination, merit list for the Agniveer male and female will be based on the state wise merit list. ସବୁ ସରିଲା ପରେ ସବୁ ପିଲାମାନଙ୍କର ଷ୍ଟେଟ୍ ୱାଇଜରେ ମେରିଟ୍ ଲିଷ୍ଟ ଆସିବ ବୋଲି ସେ ଅଲରେଡ଼ି ଦେଇଦେଇଛି। ଦେନ୍ ତାପରେ ଦେଇଛି ମେଡିକାଲ ଷ୍ଟାଣ୍ଡାର୍ଡ। ଦେନ୍ ତାପରେ ଦେଇଛି ଦେଖନ୍ତୁ କ'ଣ କ'ଣ ଅଛି। ମିନିମମ୍ ହାଇଟ୍, ସବୁ ପିଲା ଭାବନ୍ତି ଯେ ମିନିମମ୍ ହାଇଟ୍ କେତିକି ଦରକାର, ତ ମିନିମମ୍ ହାଇଟ୍ ମଧ୍ୟ ଏଠି ଦେଇଦେଇଛି। ଦେଖନ୍ତୁ, ମିନିମମ୍ ହାଇଟ୍ ମୁଁ ଦେଇଦେଉଛି। ମିନିମମ୍ ହାଇଟ୍ କୋଉ କୋଉ ପିଲାମାନଙ୍କର କେତିକି ହାଇଟ୍ ଦରକାର, ଦେଖନ୍ତୁ ମୁଁ ଏଠି କହିଦେଉଛି। ମିନିମମ୍ ହାଇଟ୍କୁ ଯଦି ଦେଖିବା, ଦେଖନ୍ତୁ ମିନିମମ୍ ହାଇଟ୍କୁ ଯଦି ନଜର ପକାଇବା, ଦେଖନ୍ତୁ ମିନିମମ୍ ହାଇଟ୍ ମଧ୍ୟ ସେ ଅଲରେଡ଼ି ଦେଇସାରିଛି। ଦେଖନ୍ତୁ ମିନିମମ୍ ହାଇଟ୍ କେତେ, minimum height standard for the male female 157 cm। ଯଦି 157 ହେଲେ, ମିନିମମ୍ ହାଇଟ୍ ଷ୍ଟାଣ୍ଡାର୍ଡ 157 ହେଲେ ତାହେଲେ ସମସ୍ତେ ଆପ୍ଲିକେବଲ୍ ହୋଇପାରିବେ ବୋଲି ସେ ଅଲରେଡ଼ି ଦେଇସାରିଛି। ଦେନ୍ ତାପରେ ଡିଷ୍ଟାନ୍ସ ଭିଜନ, ଯେଉଁ ପିଲାମାନଙ୍କର I side ଦେଖନ୍ତୁ, visual standard, correct distance vision ଦେଖନ୍ତୁ, କରେକ୍ଟ ଡିଷ୍ଟାନ୍ସ ଭିଜନ 6/12, 6/12, କରେକ୍ଟ ଅନକରେକ୍ଟ 6/12, 6/12, କରେକ୍ଟ ହେଉଛି 6/6, 6/6, କଲର ପ୍ରିପାରେସନ୍। ଦେନ୍ ତାପରେ ଦେଖନ୍ତୁ ଟ୍ରେନିଂ ପିଲା ଦେଖନ୍ତୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ କେତେ ଜଲ୍ଦି ପିଲାମାନେ ଟ୍ରେନିଂ ଯିବେ। Training for the course will be tentative commence November 2024 at INC Chilika, Odisha. ଯଦି ପିଲେ ଭଲ ଭାବରେ କ୍ୟାରିୟର କରିବ, ଭଲ ଭାବରେ ପଢ଼ିବାକୁ ଚାହାନ୍ତି, ତାହେଲେ ପିଲାମାନେ ଏବେ ଯଦି ଭଲ ଭାବରେ ପଢ଼ିବେ, ନଭେମ୍ବର 2024ରେ ସେମାନଙ୍କର କଲ୍ ଲେଟର ଆସିବ, ସେମାନେ ଜଏନିଂ ମଧ୍ୟ କରିବେ INC ଚିଲିକାରେ। ଦେନ୍ ତାପରେ ଦେଇଛି ଦେଖନ୍ତୁ, ଏତିକି ହେଉଛି ବହୁତ ବଡ଼ ଭେକେନ୍ସି ଗୋଟେ, ସବୁ ପିଲାମାନଙ୍କ ପାଇଁ ବହୁତ ଗୋଟେ ଭଲ ଭଲ ଗୋଟେ ଭେକେନ୍ସି। ଭଲ ଭାବରେ ପଢ଼ିକି ଯାଆନ୍ତୁ, ତାହେଲେ ଯାଇକି ସିଲେକ୍ସନ୍ ମଧ୍ୟ ନିଜ ହାତ ମୁଠାରେ ଆଣିପାରିବେ ବୋଲି ଆମେ ଦେଇଛୁ। ଦେଖନ୍ତୁ ଲାଷ୍ଟ ଅନଲାଇନ୍ ଆପ୍ଲିକେସନ୍ ବହୁତ ଭଲ ଗୋଟେ, ଦେଖନ୍ତୁ last date of online application ଦେଇଦେଇଛି। ଏଇଟା ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 27 ମେ 2024। ମନେ ରଖନ୍ତୁ, 27 ମେ 2024 ହେଉଛି last date of online application। ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ପୂରଣ ଫର୍ମ ଫିଲ୍ଅପ୍ କରିପାରିବେ, ଲାଷ୍ଟ ଡେଟ୍ ଅଛି। ତ ଭଲ ଭାବରେ ଦେଖିବେ, ଭଲ ଭାବରେ ଅଲରେଡ଼ି ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁ ପିଲାମାନେ ଜାଣିପାରୁନାହାନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, ସେମାନେ ମଧ୍ୟ ଆୱେର ହେବ, ସେମାନେ ମଧ୍ୟ ଜାଣିବେ ଯେ ସେମାନେ ମଧ୍ୟ ଆପ୍ଲାଏ କରିବେ ବୋଲି ଆମର ଆଶା। ଏବଂ ସମସ୍ତଙ୍କୁ ଭଲ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଆଜି ଥିଲା ଏତିକି ପାଇଁ ଭିଡ଼ିଓ। ଭିଡ଼ିଓଟି ଆପଣଙ୍କୁ କେମିତି ମାନେ ନିଶ୍ଚୟ ଜଣେଇବେ, ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେମିତି ଅଧିକରୁ ଅଧିକ ପିଲା ଜାଣିବେ ଏବଂ ଫର୍ମଟି ଆପ୍ଲାଏ କରିବେ। ରହିଲୁ, ନେକ୍ସଟ ଭିଡ଼ିଓକୁ ନେଇକି ଆସିବୁ, କ'ଣ କ'ଣ ପୋଷ୍ଟ ଏବଂ କେତେ ପୋଷ୍ଟକୁ ନେଇକରି ଏକ୍ଜାମ୍ ହୁଏ ଏବଂ କେମିତି ପଢ଼ିଲେ ଆପଣ ନେଭିରେ କ୍ୟାରିୟର କରିପାରିବେ, ସେ ବିଷୟରେ ଡିସ୍କସନ୍ କରିବା। ରହିଲୁ, ଜୟ ହିନ୍ଦ, ଜୟ ଭାରତ।